अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣ ମାନିନୀ, ପର ହାତ ଟେକା ଧନ ଆଉ ଚାକଚକ୍ୟ ଆଖିକୁ ସୁନ୍ଦର ଲାଗେ, କିନ୍ତୁ ସମ୍ମାନ ବଢ଼ାଏନି।
ମା,
ଗୋଟେ କଥା ସବୁବେଳେ ମନେ ରଖିବୁ ମାନିନୀ, ନିଜ ଘର ଆଉ ପରିବାରକୁ ପଛରେ ପକେଇ ଅନ୍ୟ ଘରକୁ ସଜଡ଼ା ଯାଇନି। ଆଗ ନିଜ ପରିବାରକୁ ଦେଖିବା ଶିଖ, ବୁଝିଲୁ?
ମୁଁ ଡ୍ରାଇଭରକୁ କହିଦେଉଛି, ଡ୍ରାଇଭର ଆପଣମାନଙ୍କୁ ନେଇକି କାରରେ ଘରେ ଛାଡ଼ିଦେବ।
ଥାଉ ସାର୍, ଆମମାନେ ଚାଲିଯିବୁ। ଆସ।
ମାନିନୀ ମ୍ୟାଡ଼ାମ, ରାତି ହେଲାଣି, ଆପଣମାନେ ଏମିତି ଚାଲିଯିବାଟା ସେଫ୍ ନୁହେଁ। ମୋ କଥା ମାନନ୍ତୁ, କାରରେ ଯାଆନ୍ତୁ।
ମୁଁ କହିଲି ନା ସାର୍, ଆମେ ଚାଲିଯିବୁ।
ଡ୍ରାଇଭର, ମ୍ୟାଡ଼ାମ ମାନଙ୍କୁ ନେଇକି ଘରେ ଛାଡ଼ିଦେବ।
ମୁଁ କହୁଛି ନା ସାର୍, ଆମେ ଚାଲିଯିବୁ।
ଆପଣ ତ ରାଗିଗଲେ।
ସବୁ ଲୋକମାନଙ୍କର ସେଲ୍ଫ ରେସ୍ପେକ୍ଟ ଥାଏ ସାର୍, ଆଉ ତା ଉପରେ ଆଘାତ ଆସିଲେ ମୁଁ କ'ଣ, ସମସ୍ତେ ରାଗିବେ।
ଆପଣ ବହୁତ ଜିଦଖୋର ମାନିନୀ ମ୍ୟାଡ଼ାମ। ଏମିତି ଜିଦଖୋର ଲେଡିଙ୍କ ସହ ଆପଣମାନେ କେମିତି କାମ କରୁଛନ୍ତି? ଡ୍ରାଇଭର, ଏମାନଙ୍କୁ ନେଇକି ଡ୍ରପ୍ କରିଦିଅ।
ଯାହା ବି କୁହ, ଦେବଯାନୀ ମା ହଉଛନ୍ତି କୁକୁର ଲାଙ୍ଗୁଡ଼। ଯାହା ଯେତେ ବି କଲେ ସିଧା ହେବେନି।
ତମେ ଠିକ କହିଲ ଲକ୍ଷ୍ୟପା, କିନ୍ତୁ ଏମିତି ଲୋକମାନଙ୍କର ଲାଙ୍ଗୁଡ଼ ସିଧା କରିବା ଅପେକ୍ଷା ଡାଇରେକ୍ଟ ଲାଙ୍ଗୁଡ଼ କାଟିଦେବା ଭଲ।
ମାନିନୀ ମା, କଣ ଭାବୁଛ?
ମୁଁ ଏଇଆ ଭାବୁଛି ଯେ ଦେବଯାନୀ ଦିଦି ସେ ପାର୍ଟିକୁ କ'ଣ ପାଇଁ ଯାଇଥିଲେ? ମୁଁ ତାଙ୍କୁ ରାଜଦୀପ ସାର୍ଙ୍କୁ କହିବାର ଶୁଣିଛି, ସେ ସେ ପାର୍ଟିକୁ ଅନ୍ୟମାନଙ୍କ ପରି ଇନଭାଇଟ୍ ହେଇକି ଯାଇନଥିଲେ। ତାଙ୍କର ଯଦି ବିଜନେସ୍ ମ୍ୟାଟରରେ ତାଙ୍କ ସହିତ ଦେଖା କରିବାର ଥିଲା, ତାହେଲେ ତ ସେ ଅନ୍ୟ ଟାଇମ୍ରେ ପର୍ସନାଲି ତାଙ୍କୁ ଦେଖା କରିଥାନ୍ତେ। ସେ ପାର୍ଟିକୁ କ'ଣ ପାଇଁ ଗଲେ?
ଆପଣ ଏତିକି କଥା ବୁଝିପାରୁନାହାନ୍ତି ମା, ସିଏ ଆପଣଙ୍କୁ ଅପମାନ ଦେବା ପାଇଁ ଆସିଥିଲେ। ତାଙ୍କର ଆସିବାର ଆଉ କୌଣସି ମୋଟିଭ ନଥିଲା। ବାଜି ଲୋକମାନଙ୍କର ଆଉ କାମ କଣ କି?
ନା, ମୁଁ କହୁଛି କି ଦେବଯାନୀ ଦିଦି ରାଜଦୀପ ସାର୍ଙ୍କ ଘର ପାଖକୁ ପହଞ୍ଚିଲେ କେମିତି, ଆଉ ସିଏ କେମିତି ଜାଣିଲେ ଯେ ମୁଁ ତାଙ୍କ ପାଖରେ ଜବ୍ କରୁଛି ବୋଲି? ତା ମାନେ ଦେବଯାନୀ ଦିଦି ସବୁଦିନ ମୋ ଉପରେ ନଜର ରଖୁଛନ୍ତି, ଆଉ ଆଜି ବି ସେ ମୋତେ ଫଲୋ କରିକି ଏଠିକି ଆସିଛନ୍ତି। ତାଙ୍କ ସୈତାନୀ ଦିମାଗରେ କିଛି ନା କିଛି ଗୋଟେ ତ ଚାଲିଛି, ହେଲେ ସେଟା କ'ଣ? ଏଜେ, ଏଜେ, ଆପଣଙ୍କର କ'ଣ ହେଲା? ଆପଣଙ୍କ ମୁଣ୍ଡରେ ବ୍ୟାଣ୍ଡେଜ କ'ଣ ପାଇଁ?
ଆସୁ, ଏଜେଙ୍କର କଣ ହେଇଛି?
ଗୋଡ଼ ଖସିଗଲା, ପଡ଼ିଗଲେ।
ଏଜେ, ଆପଣ କେମିତି?
ମାନିନୀ, ମୁଁ ଠିକ୍ ଅଛି, I'm fine. କିଛି ନାହିଁ, ବାସ୍ ଏମିତି ଗୋଡ଼ ଖସିଗଲା, ଚିନ୍ତା କରନି, ଠିକ୍ ଅଛି।
ଅଭି, ତୁ ସତକୁ ବଦଳିବାକୁ ଚାହିଁଲେ ସତ ବଦଳିଯିବନି। ମାନିନୀ, ମୋର କିନ୍ତୁ ସବୁ ସହିବାର ସୀମା ଟପି ଯାଇଛି। ମୁଁ କେବେ ବି ଭାବିନଥିଲି ତୁ ଏତେ କେୟାରଲେସ୍ ହେଇଯିବୁ ବୋଲି। ତୋ କାମ ଆଉ ପଇସାର ଲୋଭ ତୋ ପାଇଁ ଏତେ ବଡ଼ ହେଇଯାଇଛି ମାନିନୀ। ସ୍ୱାମୀ, ପରିବାର, ଘର ଏ ସବୁ କିଛି ଆଜି ତୋ ପାଇଁ ମୂଲ୍ୟହୀନ। କଣ ଦରକାର ଅଭି ପାଇଁ ମନ ଖରାପ କରିବା? ତୋର କଣ ଦରକାର? ଅସୁସ୍ଥ ରୋଗିଣା ସ୍ୱାମୀ ଘରେ ଅଛି, ଆଉ ତୁ ଏତେ ରାତିରେ ଘରକୁ ଫେରୁଛୁ? ତୁ ତ ନିଜେ ଯାଇଥିଲୁ, ସାଙ୍ଗରେ ପୁଣି ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ ଏମାନଙ୍କୁ ବି ନେଇଗଲୁ। ଅଭି ତଳେ ପଡ଼ିଗଲା, ମୁଁ ଏକା ଥିଲି, ଘରେ କେହି ବି ଜଣେ ନଥିଲେ। କି କଷ୍ଟରେ ମୁଁ ତାକୁ ସମ୍ଭାଳିଛି ସେ କଥା କେବଳ ମୁଁ ଜାଣେ।
ତୁ ଚୁପ୍ ରହ ଅବି। ମାନିନୀ, ତୁ ଯଦି ଭାବୁଛୁ ଘର ପରିବାର ସବୁ ଭୁଲି ଯାଇ ତୁ ପଇସା ରୋଜଗାର କରିବୁ, ତାହେଲେ ତୋର ସେ ପଇସା ଆମର ଦରକାର ନାହିଁ। ଘରର ସୁଖ ଶାନ୍ତି ନଷ୍ଟ କରି ତୁ ଯୋଉ ପଇସା ଆଣିବୁ ନା, ସେ ପଇସା ତୁ ନିଜେ ରଖିବୁ। ଆଉ ଏ ଶାଢ଼ୀ ତୁ କାହାର ପିନ୍ଧିଛୁ? ହଁ, ଏ ଶାଢ଼ୀ ତ ତୋର ନୁହଁ। ଶୁଣ ମାନିନୀ, ପର ହାତ ଟେକା ଧନ ଆଉ ଚାକଚକ୍ୟ ଆଖିକୁ ସୁନ୍ଦର ଲାଗେ, କିନ୍ତୁ ସମ୍ମାନ ବଢ଼ାଏନି।
ମା,
ଗୋଟେ କଥା ସବୁବେଳେ ମନେ ରଖିବୁ ମାନିନୀ, ନିଜ ଘର ଆଉ ପରିବାରକୁ ପଛରେ ପକେଇ ଅନ୍ୟ ଘରକୁ ସଜଡ଼ା ଯାଏନି। ଆଗ ନିଜ ପରିବାରକୁ ଦେଖିବା ଶିଖ, ବୁଝିଲୁ? ମୁଁ କେବେ ବି ଭାବିନଥିଲି ତୁ ଏତେ କେୟାରଲେସ୍ ହେଇଯିବୁ ବୋଲି। ତୋ କାମ ଆଉ ପଇସାର ଲୋଭ ତୋ ପାଇଁ ଏତେ ବଡ଼ ହେଇଯାଇଛି ମାନିନୀ। ସ୍ୱାମୀ, ପରିବାର, ଘର ଏ ସବୁ କିଛି ଆଜି ତୋ ପାଇଁ ମୂଲ୍ୟହୀନ।
ଏଇ ଯେ ଆପଣ ତ ଜାଣିଛନ୍ତି ନା ଘରକୁ ଫେରିବା ପାଇଁ କ'ଣ ପାଇଁ ଲେଟ୍ ହେଲା, ରାଜଦୀପ ରୟଙ୍କ ଘରେ କ'ଣ ପ୍ରୋବ୍ଲେମ ହେଇଥିଲା, ଆଉ ମାନିନୀ ମା ଆମ ସମସ୍ତଙ୍କୁ ସେଠିକି କ'ଣ ପାଇଁ ଡାକିଥିଲେ, ଏସବୁ କଥା ତ ସେ ଆପଣଙ୍କୁ କଲ୍ କରିକି ଜଣେଇଥିଲେ ନା?
ମୁଁ ମୋର ଗେଷ୍ଟମାନଙ୍କୁ ଅଲରେଡ଼ି ଇନଭାଇଟ୍ କରିସାରିଛି, ସେମାନେ ଏବେ ଆସି ପହଞ୍ଚି ଯାଉଥିବେ। ସେମାନଙ୍କୁ ମୁଁ କ'ଣ ଏକ୍ସକ୍ୟୁଜ୍ ଦେବି? ଲାଷ୍ଟ ମୋମେଣ୍ଟରେ ତମେ ମୋ ଅର୍ଡ଼ର କ୍ୟାନସଲ୍ କରିପାରିବନି।
ମାନିନୀ ମା ଥିଲେ ବୋଲି ସେଠି ସବୁ ସିଚୁଏସନକୁ ବହୁତ ଆରାମରେ ହ୍ୟାଣ୍ଡେଲ କରିଦେଲେ। ମାନିନୀ ମା ଥିଲେ ବୋଲି ସବୁ ସିଚୁଏସନକୁ ସମ୍ଭାଳି ଦେଲେ ଯେ, ତା ନ ହେଇଥିଲେ ରାଜଦୀପ ରୟକୁ ସବୁ ଗେଷ୍ଟଙ୍କ ସାମ୍ନାରେ ଅପମାନ ହବାକୁ ପଡ଼ିଥାନ୍ତା।
ଜେଜେମା ସବୁ କଥା ନ ଶୁଣିକି ଗାଳି ଦେଲେ। ମାନିନୀ ମାଙ୍କର କିଛି ବି ଭୁଲ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।